ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ସହ ଢେର ସାରା ଶୁଭକାମନା। ଏବେ ତ ଆସିକି ସକାଳ ହେଇସାରିଲାଣି, ଆଉ ଯେଉଁମାନେ ମୋ ଉପରେ ଗୃହିଣୀ, ସେମାନେ ବି ତାଙ୍କ କାମରେ ଲାଗିସାରିବେଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୋର ଏବେ ଛୁଆମାନେ ସ୍କୁଲ ଗଲେଣି ହେରି। ତ ଆପଣମାନେ ଜାଣିଛନ୍ତି, ତ ମୁଁ କହିଛି ଆମ ଘରେ ନା ଏବେ କେହି ବି ନାହାନ୍ତି, ମୋ ହଜବେଣ୍ଡ ବି ନାହାନ୍ତି, ତ ଦେଢ଼ଶୁର ମାନେ ସେ ବି କେହି ନାହାନ୍ତି, ମୋ ଯା ମାନେ ବି କେହି ନାହାନ୍ତି। କାରଣ ଆପଣ ଜାଣିଛନ୍ତି କି ମୋ ମଝିଆଣି ଯା ତାଙ୍କ ଗାଁରେ ହିଁ, ତ ଆମେ ମାନେ ପ୍ରିଭିୟସ୍ ଭିଡ଼ିଓ ଦେଇଛି କି ତ ମଝିଆଣି ବାପା ତାଙ୍କ ଗାଁକୁ ହିଁ ଯାଇଛନ୍ତି ହେରି। ତ ତାଙ୍କ ବାହାଘର ସରିଲାଣି, କିନ୍ତୁ ସେ କିଛି ଦିନ ରହିବେ, ଆସିବେ। ତ ମୋ ବଡ଼ ଯା ଯେହେତୁ ସ୍କୁଲ ଯାଆନ୍ତି, ତ ସିଏ ବି ସ୍କୁଲ ଗଲେଣି ହେରି, ମୋ ଛୁଆମାନେ ବି ସ୍କୁଲ ଗଲେଣି। ଘରେ ବର୍ତ୍ତମାନ ମୁଁ ପୁରା ଏକା। ତ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ହେଲା। ତ ଆଜି ଯେହେତୁ ସଂକ୍ରାନ୍ତି, ତ ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଗୋଟେ ଅରୁଆ ଆଉ ବାଡ଼ିଆ ଡାଲମା ଖଟା କରିକି ସାଙ୍ଗ ହେଇକି ମିଶିକି ମସ୍ତି କରିକି ଖାଇବା। ତ ଏମିତି ହିଁ। ଆଉ ଦେଖନ୍ତୁ, ଘରେ ଆମର ନା ଏବେ କେହି ବି ନାହାନ୍ତି, ତ ମୁଁ ପୁରା ଏକା। ମୋତେ ବି ଭଲ ଲାଗୁନି, ମାନେ ଘରେ କେହି, ମାନେ ଝିଅ ମାନେ ସେମାନେ କଲେଜ ଗଲେଣି ହେରି। ତ ଏମିତି ହିଁ ମୋତେ ଜମା ଭଲ ଲାଗୁନି। ତ ଯାହା ଯାହା କାମ ଅଛି ମୁଁ କରିବି, କିନ୍ତୁ ଭାବିଲି କି ମୁଁ ନା ମୁଁ ଆଗ ଫାଷ୍ଟ ଭିଡ଼ିଓ ବନେଇଦିଏ, ତାପରେ ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯାହା ଯେମିତି ଅଛି କାମ ଅଛି କରିବି। ଆଉ ରୁହନ୍ତୁ, ମୁଁ ଟିକେ ଲାଇଟ୍ଟା ଅଫ୍ କରିଦିଏ। ତ ଏମିତି ହିଁ କଥା। ହଁ, ଆପଣଙ୍କୁ ଏଇଠି ଗୋଟେ ଜିନିଷ ମୁଁ କହିବି। ତ ମୁଁ ଯେହେତୁ ସେ ଜିନିଷଟା କାଲି ଦେଖିଲି, ମୁଁ ଟିକେ ବସି ପଡ଼େ। ସେ ଜିନିଷଟା ମୁଁ କାଲି ରାତିରେ ଭିଡ଼ିଓ ଏମିତି ମାନେ ବ୍ଲଗିଂ ଦେଖୁଥିଲି, ଦେଖୁ ଦେଖୁ ଗୋଟେ ଜିନିଷ ମୋ ନଜରକୁ ଆସିଲା। ତ ସେ ଜିନିଷଟା ମୋତେ ଜମା ବି ଭଲ ଲାଗିଲାନି ଦେଖିବା ପାଇଁ କି ଶୁଣିବା ପାଇଁ ଭଲ ଲାଗିଲାନି। ମୁଁ କହିବା କଥା କି ଆମେ ଏଇସବୁ ସୋସିଆଲ ମିଡ଼ିଆ ସାଇଟ୍କୁ କାହିଁକି ଆସୁଛେ? ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବା, ଆମେ ବି ସେଥିରୁ କିଛି ଏଣ୍ଟରଟେନମେଣ୍ଟ ହେବା, ତ ଏଇଥିପାଇଁ ଆସୁଛେ। କିନ୍ତୁ ଏସବୁ ଯେଉଁ ଚାଲିଛି ବର୍ତ୍ତମାନ, ବାଦ ବିବାଦର କଥା ହିଁ ଚାଲିଛି। ମାନେ ଆମେ ଘରର ଗୃହିଣୀମାନେ ଆମେ ସବୁ ଜିନିଷକୁ ଚାପି ରଖିବା ଫଳରେ ଆମେ କିନ୍ତୁ ଆମ ଘରର ମାନେ ଯେଉଁ ଜିନିଷ ଗୁପ୍ତ ଭାବରେ ରହିବା କଥା, ତାକୁ କିନ୍ତୁ ଆମେ ସୋସିଆଲ ମିଡ଼ିଆ ସାଇଟ୍କୁ ଆଣିକି ପୋଷ୍ଟ କରୁଛେ। ତ ଏଇଟା ଆମ ପାଇଁ କେତେ ଦୂର ମାନେ ଆମ ପାଇଁ କେତେ ଦୂର ସମ୍ଭବ? ସମ୍ଭବ ତ ନୁହେଁ, ସମ୍ଭବ ବି କହିହେବନି। ଆମ ପାଇଁ ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ତ ଏଇସବୁ ଜିନିଷ ମୋତେ କାଲି ଦେଖିଲି ଯାହା, ମୋତେ ଭଲ ଲାଗିଲାନି। ତ ଏଇଠି କିଛି ଲୋକ ଅଛନ୍ତି ବ୍ଲଗିଂ କରନ୍ତି, ତ ସେ ସବୁବେଳେ ଈଶ୍ୱରଙ୍କୁ ଭଲ ପାଆନ୍ତି କୁହନ୍ତି, ଯିଏ ଯାହାକୁ ଭଲ ପାଉ ତାଙ୍କ ନାଁ ନେଇ କୁହନ୍ତି, ତାଙ୍କୁ ତାଙ୍କ ବିଷୟରେ ସବୁ କରନ୍ତି। କିନ୍ତୁ ଏଇଠି କିଛି ଲୋକ ଈଶ୍ୱରଙ୍କୁ ଭଲ ପାଆନ୍ତି କୁହନ୍ତି, ପୁଣି ସେ ସେଇଠି କହୁଛନ୍ତି ଆମ ନାଁରେ ହିଁ ଦମ୍ ଅଛି, ଆମେ ଆମ ନାଁରେ ହିଁ ଭିଡ଼ିଓ ଚାଲୁଛି, ଆମ ନାଁ ପାଇଁ ହିଁ ଆସୁଛି ଲାଇକ୍, ଆମ ନାଁ ପାଇଁ ହିଁ ଭ୍ୟୁଜ୍ ବଢ଼ୁଛି। ଏସବୁର ମାନେ କ'ଣ? ତ ଏସବୁକୁ ମୁଁ ପୁରାପୁରି ବର୍ଣ୍ଣନା କରିବା ପାଇଁ ଚାହୁଁନି। ଯାହା ଯାହା ଭିଡ଼ିଓ ମୋ ସାମ୍ନାକୁ ଆସିଲା କି ମୋ ନଜରକୁ ଆସିଲା, ଦେଖିଲି, ମୋତେ ଜମା ବି ଭଲ ଲାଗିଲାନି। ଯଦି କେହି କଳି ଲାଗୁଛି କି ଯଦି କାହାର ବାଦ ବିବାଦ ହେଉଛି, ସେଥିରେ ଆମର ମୁଣ୍ଡ ଖେଳାଇବା କେତେ ଦୂର ସମ୍ଭବ? ଯଦି ପାରିବା ଆମେ ତାଙ୍କୁ କିଛି ସମାଧାନ ରାସ୍ତା ଦେଇପାରିବା, ଏଇଟା ଠିକ୍ ଅଛି। ଯଦି କେହି ଗୋଟେ ଗଣ୍ଡଗୋଳ ହେଉଛି, ସେଠିକି ଆମେ ଯାଇକି ଗଣ୍ଡଗୋଳଟାକୁ ମାନେ ତାକୁ ଉତ୍ସାହିତ କରିବା, ଆଉ ଟିକେ ଅଧିକା ଅଧିକା ଜୋରରେ ହେଉ ନା ସେଠି ଗୋଟେ ସମାଧାନ ରାସ୍ତା ବାହାର କରିବା। ଆମର କର୍ତ୍ତବ୍ୟ ହେଲା ଆମେ ମଣିଷ ହିସାବରେ ତ ଆମେ ସେ ଜିନିଷକୁ ସମାଧାନ ରାସ୍ତା ଦେଖେଇବା, ସେଇଟା ଠିକ୍ ଅଛି। କିନ୍ତୁ ତାଙ୍କୁ ହୁସ୍କେଇବା, ସେ ଆଉ କେମିତି ଜୋର ଜୋର ଲାଗନ୍ତି ସେଇଟା କହିବା, ସେଇଟା କେତେ ଦୂର ଠିକ୍? ଆଉ ତାପରେ ଯେଉଁମାନେ ବି ମାନେ ହୁସ୍କଉଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯାହାଦ୍ୱାରା ଏସବୁ ଜିନିଷ ଘଟଣା ଘଟୁଛି, ଯାହା ପାଇଁ ଘଟିଛି, ଯେଉଁମାନଙ୍କ ସହ ଘଟିଛି, ସେମାନେ ବି କିଛି କମ୍ ନୁହନ୍ତି। ସେମାନେ ହିଁ ଏଇ ଜିନିଷକୁ ସୋସିଆଲ ମିଡ଼ିଆ ସାଇଟ୍କି ଆଣିବା ଫଳରେ ସବୁ ଲୋକଙ୍କ ମାଇଣ୍ଡ ତ ସମାନ ନୁହଁ, ସମସ୍ତେ ସବୁ ଜିନିଷକୁ ଠିକ୍ରେ ବୁଝିପାରନ୍ତିନି ନା। ତ କିଛି ଲୋକ ଅଛନ୍ତି ସମାଧାନ ରାସ୍ତା ଦେବେ, କିଛି ଲୋକ ଅଛନ୍ତି ସେମିତି ଖାଲି ମାନେ ଆଶ୍ୱାସନା ଦେଇଦେବେ। ତ ଏଇସବୁର ମାନେ ମୁଖ୍ୟ କାରଣ ହେଉଛି ଆମେ ସୋସିଆଲ ମିଡ଼ିଆ ସାଇଟ୍କୁ ଆମ ଘରର ବିବାଦ ହେଉ, ଆମ ସାହି ପଡ଼ିଶା ବିବାଦ ହେଉ କି ଆମ ବନ୍ଧୁବାନ୍ଧବର ମାନେ ବନ୍ଧୁ ଗୋଟେ ସମ୍ପର୍କ ଗଢ଼ି ଉଠୁଥିଲାର ବିବାଦ ହେଉ, ଆମେ ଆଣିବା ହେଉଛି ଆମର ଭୁଲ, ପ୍ରଥମ ଭୁଲ ଆମର। ଆଉ ତାକୁ ତ ଲୋକମାନେ ଅବଭିୟସଲି ଫାଇଦା ଉଠେଇବେ ହିଁ ଉଠେଇବେ, ସେଇଟା ଆମର ହିଁ ଭୁଲ ରହୁଛି। ତ ମୁଁ ଏଇସବୁ ଜିନିଷ ଉପରେ ଦେଖିଲି ଏତେ ଏଇସବୁ ଜିନିଷ ଉପରେ ମୋର ବି ଟିକେ କାମ ଅଛି, ତ ମୁଁ ଏଇସବୁ ଜିନିଷରେ ନେକ୍ସଟ ଭିଡ଼ିଓରେ ଆଲୋକପାତ କରିବି, କିନ୍ତୁ ଏଇନେ ମୋତେ ଟିକେ ସମୟ ନାହିଁ। କିନ୍ତୁ ମୋତେ ଏସବୁ ଜିନିଷ ଦେଖି ଭଲ ହିଁ ଲାଗିଲାନି। ଆମେ ଜାଣି ଜାଣି ଆମ ପରିବାର ଇଜ୍ଜତ ନଷ୍ଟ କରୁଛେ, ଆମେ ଜାଣି ଜାଣି ଆମ ସ୍ୱାମୀଙ୍କର ଇଜ୍ଜତ ନଷ୍ଟ କରୁଛେ। ଆମେ ଭାବୁଛେ ଆମେ ଏତେ କୁହାଳିଆ, ଆମେ କହି ଜାଣିଛୁ, କିନ୍ତୁ ଲୋକମାନେ, ଆପଣମାନେ ଜାଣିପାରନ୍ତିନି। ଆପଣ କହି ଚାଲିବେ, ଲୋକ ଯେଉଁମାନେ ମାନେ ଭଲ ଲୋକ, ଯେଉଁମାନେ ଆପଣଙ୍କ କଥାକୁ ଠିକ୍ ମାଇଣ୍ଡକୁ ନେଇକି ମାନେ ବୁଝିବେ, ତ ସେମାନେ ଆପଣଙ୍କୁ କେତେ ଦୂର ମାନେ ଭଲ ପାଇବେ କି ଘୃଣା କରିବେ, ଆପଣ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ହିଁ ଭାବନ୍ତୁ। କିନ୍ତୁ ଏସବୁ ଜିନିଷ ଆମେ ଗୋଟେ ଖୁସି ପାଇଁ, ଆଗରୁ ତ ୟୁଟ୍ୟୁବ୍ ନଥିଲା, ଆଗରୁ ତ ଏ ସୋସିଆଲ ମିଡ଼ିଆ ସାଇଟ୍ ନଥିଲା, ଲୋକମାନେ କ'ଣ ନଥିଲେ ନା ସବୁ ଖୁସି ବାସି ନଥିଲା ନା ସବୁ? ହଁ, ସବୁ ଥିଲା। କିନ୍ତୁ ଏଇଟା ହେଉଛି ଆମର ଗୋଟେ ଅଧିକା ଖୁସି, ମାନେ ଏଇ ସୋସିଆଲ ମିଡ଼ିଆ ସାଇଟ୍କୁ ଆସିବା କି ଧନ୍ୟ ମୁଁ ମୋର ଯାହା ସବୁ କାମ କଲି ତାକୁ ନେଇକି ବ୍ଲଗିଂ କଲି, କି ମୁଁ କୁଆଡ଼େ ଗୋଟେ ଭଲ ଜାଗାକୁ ବୁଲିବାକୁ ଗଲି, କି ଲୋକମାନଙ୍କୁ ଏଇସବୁ ଫଳରେ ମାନେ ଲୋକମାନେ କ'ଣ ହେଉଛି ନା, ଧର ଜଣେ ଆମେରିକାରେ ଅଛି, ସେଇ ଜାଗାକୁ ଆମେ ଯାଇପାରିବାନି, ତ ସେ ସେଠି ମାନେ ସେଠି ବ୍ଲଗିଂ କଲେ ଆଉ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କଲେ, ତ ଆମେ ହିଁ ଦେଖିଲେ, ହଁ, ଏଇ ଜାଗାରେ ଏମିତି ସେମିତି, ସେଥିରୁ କିଛି ଶିଖିବା ପାଇଁ ମିଳିଲା, କିଛି ଦେଖିବା ପାଇଁ ମିଳିଲା, କିଛି ଖୁସି ବି ଲାଗିଲା। କାରଣ ଆମ ଗାଁ ଗହଳି ସବୁ ଜିନିଷ ଭରପୁର ହେଇନାହିଁ ନା। ଗାଁ ଗହଳି ଯାହା ରହିବା କଥା ଅଛି, ସହରରେ ଯାହା ରହିବା କଥା ଅଛି, କିନ୍ତୁ ସହର ଜିନିଷ ଆମେ ଏତେ ସବୁ ଜିନିଷ ଜାଣିପାରୁନେ। କି ଆମେ ବି ଗାଁ ଜିନିଷ ନେଇକି ଯଦି ପୋଷ୍ଟ କରୁଛେ, ତ ସହରରେ ଥିବା ଲୋକମାନେ ଆମ ଗାଁ କଥା ବି କିଛି ଦେଖିପାରୁଛନ୍ତି, କିଛି ଶିଖିପାରୁଛନ୍ତି। ଏସବୁ ଠିକ୍ ଅଛି। କିନ୍ତୁ ଆମେ ଘରର ଗୃହିଣୀମାନେ ହେଇକି ଆମ ବାଦ ବିବାଦର କଥା ଉଠେଇବା, ମୋ ନାଁରେ ଦମ ଅଛି ତ ମୋ ନାଁରେ ଭ୍ୟୁଜ୍ ଆସୁଛି, ମୋ ନାଁ ପାଇଁ ଲାଇକ୍ ବଢ଼ୁଛି, ଏସବୁ କହିବାର ମାନେ କ'ଣ? ମୁଁ ମୁଁ କହିବାର ଅର୍ଥ, ଆପଣମାନେ ସେ ଯେତିକି ଥର ମୁଁ ମୁଁ କହିବେ, ସେତିକି ଥର ତଳକୁ ତଳକୁ ନିଚା ନିଚା ହେଇଯିବେ। କେବେ ବି ଉଚ୍ଚା ମାନେ ଉଚ୍ଚା ହେଇପାରିବେ ନାହିଁ। ନିଜକୁ ନିଜେ ଯିଏ ପାଳ ପକେଇକି ଉଞ୍ଚା ହୁଏ, ସେ ଜାଣିନି ବୋଧେ ପାଳଟା ମାନେ ପଥର ନୁହେଁ ଯେ ତାପରେ ଠିଆ ହେଲେ ଆପଣମାନଙ୍କର ହାଇଟ୍ ବଢ଼ିଯିବ। ବରଂ କେତେବେଳେ ଥିବ ପାଳ ଭୁଷୁଡ଼ି ପଡ଼ିବ, ଆପଣମାନେ ତଳକୁ ଭୁଷୁଡ଼ି ପଡ଼ିବେ। ଏଇଆ ହେଲା କଥା। ଏସବୁ ଜିନିଷକୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିକି ଆସିବି, କିନ୍ତୁ ଯେହେତୁ ମୋର କାମ ଅଛି, ଯାହା ଯେମିତି କହିଲି ଆପଣଙ୍କୁ କ'ଣ କେତେ ଭଲ ଲାଗିଥିବ, କାରଣ ମୁଁ ଠିକ୍ଠାକ୍ରେ କଥା କହିଛି ବୋଲି ଭାବୁନି, କାହିଁକିନା ମୋର ଟିକେ କାମ ହିଁ ପଡ଼ିଛି। ତ ମୁଁ ଯେହେତୁ କାଲି ଏ ଭିଡ଼ିଓ ଦେଖିଲି, ମୋତେ ଜମା ବି ଭଲ ଲାଗିଲାନି। ଆମେ ଘରର ଗୃହିଣୀମାନେ ଆମେ ଏତେ ସବୁ ଜିନିଷ ମାନେ ଆମେ ଗୋଟେ ଆସୁଛେ ଏଣ୍ଟରଟେନମେଣ୍ଟ ପାଇଁ, ହେଲେ ତା ଭିତରେ ପୁରା ମାନେ ନିଜକୁ ନିଜକୁ ଏତେ ଟ୍ୟାଲେଣ୍ଟେଡ଼ ଲେଡ଼ି, ମୁଁ ଏସବୁ ଜିନିଷ ଜାଣିଛି, ମୁଁ ସବୁ ଜାଣିଥିଲି, ମୁଁ ସବୁ କରିପାରିବି, ଏସବୁ କହିବାର ମାନେ କିଛି ବି ନାହିଁ। ଲୋକମାନେ ଆପଣଙ୍କୁ ଭଲ ପାଇବେ କି ନ ପାଇବେ, ସେଇଟା ତ ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋତେ ଏସବୁ ଜିନିଷ ଦେଖି ଆଦୌ ହିଁ ଭଲ ଲାଗିଲାନି, କାହିଁକିନା କାହା ଉପରକୁ ନେଇ କାହାକୁ ଏତେ ଆକ୍ଷେପ କରି କହିବା, କାହାକୁ ଏତେ ଅଙ୍ଗୁଳି ନିର୍ଦ୍ଦେଶ କରି କଥା କହିବା, ମୋତେ ଏସବୁ ଟିକେ ପସନ୍ଦ ହିଁ ଲାଗେନି ଆଉ ଭଲ ବି ଲାଗେନି। ଯାହା ଯେମିତି ଆପଣଙ୍କ ଇଚ୍ଛା କରନ୍ତୁ, କିନ୍ତୁ ଏଇଠି ମନେ ରଖନ୍ତୁ, ଆପଣମାନେ ଏସବୁ ଜିନିଷକୁ ସୋସିଆଲ ମିଡ଼ିଆ ସାଇଡ଼କୁ ଆଣିବା ଫଳରେ ଲୋକମାନେ ହିଁ ଫାଇଦା ଉଠାଉଛନ୍ତି, ଫାଇଦା ଉଠେଇବେ, ଉଠେଇ ଚାଲିଥିବେ, ଆଉ ଆପଣଙ୍କର ଇମେଜ୍ ନଷ୍ଟ ହେଉଥିବ। ତ ମୁଁ ଭିଡ଼ିଓ ଯାହା ଯେମିତି ବନେଇବି, କିନ୍ତୁ ମାନେ ଏଇ ଭିଡ଼ିଓ ଏଇଠି ହିଁ ରଖୁଛି, ମୋର ବହୁତ ସାରା କାମ ପଡ଼ିଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଏଇ ବାଦ ବିବାଦକୁ ନେଇ ନିହାତି ଗୋଟେ ଭିଡ଼ିଓ ଆଣିବି। ତ ମୋତେ ଟିକେ ଟାଇମ୍ ମିଳିବ ନା, ସେତେବେଳେ ଟିକେ ମାଇଣ୍ଡ ସ୍ଥିର ଥିବ କାମ ସରିଲା ପରେ। ତ ମାନେ ଏଇ ଏବେ ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି।